ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, वो लोग जीवन में कुछ नहीं कर पाते जो कुछ करने से पहले ही डर जाते। ସକ୍ସେସ୍ ବା ସଫଳତା ଆମେ ସମସ୍ତେ ପାଇବା ପାଇଁ ଚାହାନ୍ତି, କିନ୍ତୁ ଏଇ ସଫଳତା ଆମକୁ ବହୁତ ଚେଷ୍ଟା କଲା ପରେ ବି ଆମକୁ ମିଳିନଥାଏ। କାରଣ ସଫଳତା ଏତେ ସହଜ ଜିନିଷ ନୁହେଁ ଯେ ଏହା ଆମକୁ ଅତି ସହଜରେ ମିଳିଯିବ। ଆମକୁ ସଫଳତା ପାଇବାକୁ ହେଲେ କିଛି ଚେଷ୍ଟା ସହିତ କିଛି ପ୍ରିନ୍ସିପଲକୁ ମାନିବା ପାଇଁ ପଡ଼ିବ। ଯେପରି ସବୁ କାମ ପାଇଁ କିଛି ରୁଲ ରେଗୁଲେସନ ଅଛି, ସେହିପରି ସଫଳତା ପାଇବାକୁ ହେଲେ ଆମକୁ କିଛି ଟିପ୍ସ, କିଛି ପ୍ରିନ୍ସିପଲ ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। ଆମେ ଏଇ ପ୍ରିନ୍ସିପଲ ଗୁଡ଼ିକ ଫଲୋ କରିଲେ ହିଁ ଯାଇ ଆମେ ସକ୍ସେସ୍ ପାଇପାରିବା ଏବଂ ଆମ ନାଁ ଇତିହାସରେ ଲେଖା ହୋଇପାରିବ, ଆମେ ମଧ୍ୟ ଧନୀ ମଧ୍ୟ ହୋଇପାରିବା। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସକ୍ସେସ୍ ପାଇଁ 8ଟି ରୁଲ୍ କହିବି। ଯଦି ଆପଣ ଏଇ 8ଟି ରୁଲ୍କୁ ଲାଇଫରେ ଫଲୋ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଅତି ସହଜରେ ସକ୍ସେସ୍ ପାଇପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ସଫଳତାର ମୂଳ ମନ୍ତ୍ର ନିଶ୍ଚୟ ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଲାଇଫ୍ ଟିପ୍ସ, କ୍ୟାରିୟର ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ ସଫଳତାର ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ସଫଳତା ପାଇଁ ଫାର୍ଷ୍ଟ ଟିପ୍ସ ହେଉଛି ଷ୍ଟାର୍ଟ ହ୍ୱେୟାର you ଆର୍, ବା ଯେଉଁଠି ଅଛ ସେଇଠୁ ହିଁ ଆରମ୍ଭ କର। ଏହାର ମାନେ ହେଉଛି ତୁମେ ଯେଉଁଠାରେ ଅଛ, ଛୋଟ ସ୍ଥାନ ହେଉ ବା ବଡ଼ ସ୍ଥାନ, କିଛି ଫରକ ପଡ଼େ ନାହିଁ। ତୁମେ ଗରିବ ହୁଅ ବା ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛ, ସେଥିରେ କିଛି ଫରକ ବି ପଡ଼େ ନାହିଁ। ସେଥିପାଇଁ APJ Abdul Kalam କହିଥିଲେ, ଆମେ ଗରିବ ହୋଇପାରନ୍ତି ସତ, ଆମେ ଛୋଟ ଘରେ ରହିପାରୁ ସତ, କିନ୍ତୁ ଆମ ସ୍ୱପ୍ନ କେବେ ଛୋଟ ନୁହେଁ। ତେଣୁ ବଡ଼ ସ୍ୱପ୍ନ ଦେଖ, ତାକୁ କିପରି ପୂରଣ ହୋଇପାରିବ ତାକୁ ଚେଷ୍ଟା କରିବା ପାଇଁ ନିଜ ଜାନ ଜିଗର ଲଗେଇ ଦିଅ, ତାହାରି ଉପରେ ତୁମେ ଫୋକସ୍ କର। ଯଦି ବାସ୍ତବରେ ତୁମର ତୁମ ସ୍ୱପ୍ନ ଉପରେ ଲକ୍ଷ୍ୟ ଅଛି, ତେବେ ତୁମେ ଆଜିଠୁ ଆରମ୍ଭ କର। କାରଣ ଥରେ ଯଦି ତୁମେ ଆରମ୍ଭ କରିଦେବ, ତାପରେ ତୁମକୁ ଅନେକ ପଥ ଅଟୋମେଟିକାଲି ଦେଖାଯିବ। ତେବେ କେବେ ଆଉ ସମୟକୁ ଅପେକ୍ଷା କର ନାହିଁ, କାରଣ ସମୟ ତୁମକୁ କେବେ ଅପେକ୍ଷା କରିନାହିଁ। ଆଜିଠୁ ଏବେଠୁ ନିଜ ସକ୍ସେସ୍ ପଥରେ କିପରି ସହଜରେ ପହଞ୍ଚି ପାରିବ, ଆଜିଠୁ ଲାଗିପଡ଼। ଯେଉଁଠି ଥାଅ, ଯେଉଁ ଅବସ୍ଥାରେ ଥାଅ, ଯେଉଁ ପରିସ୍ଥିତିରେ ଥାଅ, ତାକୁ ମନ ଭିତରେ ନ ଆଣି ନିଜ ଲକ୍ଷ୍ୟ ପଥରେ ସବୁବେଳେ ଆଗେଇ ଚାଲ। ସଫଳତା ପାଇଁ ସେକେଣ୍ଡ ଟିପ୍ସ ହେଉଛି don't allow distraction, ବା ଜୀବନରେ ଧ୍ୱଂସ ବର୍ବାଦୀ କାମ ନ କରି। ଏ ଦୁନିଆରେ ବହୁତ ପ୍ରକାର ଜିନିଷ ଥାଏ ଯାହା ଆମକୁ ବର୍ବାଦ କରିଦେଇଥାଏ। ତାହାରି ଭିତରୁ ସବୁଠୁ ବଡ଼ ବର୍ବାଦୀ ବର୍ତ୍ତମାନ ମୋବାଇଲ ଫୋନ। ମୁଁ କହୁନାହିଁ ଯେ ମୋବାଇଲ ଫୋନ ଖରାପ ବୋଲି, କିନ୍ତୁ ଏହାକୁ ଆଜିକାଲିର ଯୁବପିଢ଼ି ଏପରି ଭାବେ ୟୁଜ୍ କରୁଛନ୍ତି ଯାହା ତାଙ୍କ ଜୀବନକୁ ପୁରା ବର୍ବାଦ କରିଦେଉଛି। ମୋବାଇଲ ଫୋନ ପାଇଁ ଲକ୍ଷ ଲକ୍ଷ ଭଲ ଭଲ ଆପ୍ ଅଛି, ଆମେ ଯାହାଠାରୁ କିଛି ଶିଖିପାରିବା, କିନ୍ତୁ ଆମେ ସେ ଆପ୍କୁ ମୋବାଇଲରେ ଇନଷ୍ଟଲ ନ କରି ଆମେ ଖରାପ ଆପ୍କୁ ୟୁଜ୍ କରି ଚାଲିଛନ୍ତି, ଯାହାଫଳରେ ଆମେ ଦିନକୁ ଦିନ ପୁରା ଖରାପ ହୋଇଯାଉଛନ୍ତି। ଆମ ଟାର୍ଗେଟ, ଆମ ଗୋଲ ଏଇ ମୋବାଇଲ ପାଇଁ ଆମେ ସବୁ ଭୁଲିଗଲେଣି। ଏଇ ମୋବାଇଲ ନିଶା ଉପରେ ଗୋଟେ ସୁନ୍ଦର ଭିଡିଓ ମୋ I ବଟନରେ ଲିଙ୍କ ଅଛି, ଆଜି ହିଁ ଯାଇ ଦେଖନ୍ତୁ। ସଫଳତା ପାଇଁ ଥାର୍ଡ ଟିପ୍ସ ହେଉଛି ଫଲୋ your own path, ବା ନିଜ ପାଇଁ ନିଜ ରାସ୍ତାରେ ଚାଲିବ। ଜୀବନରେ ଅନ୍ୟ କାହାକୁ ଫଲୋ ନ କରି ତୁମେ ସର୍ବଦା ତୁମ ରାସ୍ତାରେ ଚାଲ। ଅନ୍ୟ କାହାକୁ ଫଲୋ ନ କରି ଅନ୍ୟମାନଙ୍କର ରାସ୍ତାରେ ନ ଚାଲି ତମେ ନିଜ ରାସ୍ତାରେ ସବୁବେଳେ ଚାଲିବା ପାଇଁ ଚେଷ୍ଟା କର। କାରଣ ଏଠି ସମସ୍ତଙ୍କର ଟାର୍ଗେଟ ଅଲଗା ପ୍ରକାର ହୋଇଥାଏ, ଏଠି ସମସ୍ତଙ୍କର ସ୍ୱପ୍ନ ମଧ୍ୟ ଅଲଗା ପ୍ରକାର ହୋଇଥାଏ। ତେଣୁ ନିଜ ପାଇଁ ନିଜେ ରାସ୍ତା ତିଆରି କର, ସେଇ ରାସ୍ତାରେ ତୁମେ ସବୁବେଳେ ଚାଲୁଥାଅ। ଜୀବନରେ ସମସ୍ତଙ୍କ କଥା ଶୁଣ ଏବଂ ସମସ୍ତଙ୍କ ପାଖରୁ ସଜେସନ ନିଅ, କିନ୍ତୁ ନିଜର ମନର କଥା ଶୁଣ। ଜୀବନରେ ସାଙ୍ଗ ଦୌଡ଼ିବା କେବେ କିଛି ଆବଶ୍ୟକ ହିଁ ନାହିଁ। ଜୀବନ ପାଇଁ ସବୁବେଳେ ଚାଲିବାର ଆବଶ୍ୟକତା ଅଛି। ଜୀବନରେ ନ ଦୌଡ଼ି ସବୁବେଳେ ଲକ୍ଷ୍ୟ ପଥରେ ଚାଲୁଥାଅ, ଦେଖିବ ଅତି ସହଜରେ ତୁମେ ସଫଳତାରେ ପହଞ୍ଚି ପାରିବ ଏବଂ ଅତି ଧନୀ ମଣିଷଟିଏ ନିଶ୍ଚୟ ହୋଇପାରିବ। ସଫଳତା ପାଇଁ ଫୋର୍ଥ ଟିପ୍ସ ହେଉଛି don't let people destroy your dream. ଲୋକଙ୍କୁ ଏତେ ଅଧିକାର ଦିଅନ୍ତୁ ନାହିଁ ଯେ ସେମାନେ ଯେପରି ତୁମ ଲାଇଫକୁ, ତୁମ ସ୍ୱପ୍ନକୁ ଭାଙ୍ଗିଦେବେ। ତୁମେମାନେ ଦେଖିଥିବ, ତୁମେ ଯେତେବେଳେ କୌଣସି କାମ କର, ତୁମକୁ ଲୋକମାନେ ଡିମୋଟିଭେଟ କରୁଥିବେ, ତୁମ ଉପରେ ହସୁଥିବେ। ତୁମେ ସେ କଥାକୁ କିଛି ନ ଶୁଣି ତୁମ ନିଜକୁ ମୋଟିଭେଟ ରଖି ଆଗକୁ ଚାଲ।
ଦେଖିବ, ତୁମେ ଯେଉଁଦିନ ସକ୍ସେସ୍ ପାଇବ, ଯେଉଁଦିନ ଧନୀ ମଣିଷଟିଏ ହୋଇଯିବ, ସେହିମାନେ ତୁମର ଦିନେ ଚର୍ଚ୍ଚା କରିବା ଆରମ୍ଭ କରିଦେବେ। ସଫଳତା ପାଇଁ ଫିଫ୍ଥ ଟିପ୍ସ ହେଉଛି never pray for easy life. ଜୀବନରେ କେବେ ବି ଏକ ସୁନ୍ଦର ସହଜ ଜୀବନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କର ନାହିଁ। ତୁମେ ଯଦି ଥରେ ଇଜି ଲାଇଫ ମେଣ୍ଟେନ କରିବା ଆରମ୍ଭ କରିଦେବ, ତେବେ ତମେ ଆଉ ଜୀବନରେ କିଛି କରି ହିଁ ପାରିବ। ଜୀବନରେ ଯିଏ ଯେତେ ଠୋକର ଖାଇଛି, ଜୀବନରେ ଯିଏ ଯେତେ ପରିଶ୍ରମ କରିଛି, ଜୀବନରେ ଯିଏ ନିଜେ କାନ୍ଦିଛି, ସେ ହିଁ ବାସ୍ତବରେ ସଫଳତାକୁ ଅତି ସହଜରେ ଅତି ପାଖରୁ ପହଞ୍ଚି ପାରିଛି ଏବଂ ଜୀବନରେ ବଡ଼ ଧନୀ ମଣିଷଟିଏ ନିଶ୍ଚୟ ହୋଇପାରିଛି। ତେଣୁ ସବୁବେଳେ ଲାଇଫରେ କିଛି ରିସ୍କ ନେବା ପାଇଁ ଚେଷ୍ଟା କର। ଦେଖିବ, ତମେ ସେଠି ଠୋକର ଖାଇବ, ସେଠୁ ପଡ଼ିଯିବ, କିନ୍ତୁ ସେଠୁ ଉଠିବ ଏବଂ ଆଗକୁ ଯିବ। ସାଙ୍ଗ, ସବୁବେଳେ କଷ୍ଟ ପାଇବା ପାଇଁ ରାଜି ଥାଅ। ଦେଖିବ, ଠୋକର ଖାଇ ଖାଇ ତୁମେ ଯେଉଁ ସକ୍ସେସ୍ ପାଇବ, ସେଇଟା ହବ ହିଁ ତମ ଲାଇଫରେ ରିଏଲ ସକ୍ସେସ୍। ସେଥିପାଇଁ କଥାରେ ଅଛି, जब तक चोट ना पड़े पत्थर पर, पत्थर भी भगवान नहीं होता। ଆରେ ସାଙ୍ଗ, ମୂର୍ତ୍ତିଟିଏ ହବା ପାଇଁ ମଧ୍ୟ ପଥରକୁ ଏଠି ପ୍ରହାର ଖାଇବା ପାଇଁ ପଡ଼ିଥାଏ। ନିଜକୁ ଠୋକର ଖାଇବା ପାଇଁ ସବୁବେଳେ ପ୍ରସ୍ତୁତ ରଖିଥାଅ। ସଫଳତା ପାଇଁ ସିକ୍ସଥ ଟିପ୍ସ ହେଉଛି don't work for money but work for your dream. କେବେ ପଇସା ପାଇଁ କାମ କର ନାହିଁ, ନିଜ ନିଜ ସ୍ୱପ୍ନ ପାଇଁ ତମେ ସବୁବେଳେ କାମ କର। କାରଣ ସ୍ୱପ୍ନ ଥରେ ପୁରା ହୋଇଗଲେ ତୁମ ପାଖରେ ଏତେ ପଇସା ହୋଇଯିବ ଯେ ତୁମେ ତାକୁ ଗଣି ଗଣିକି ଥକି ପଡ଼ିବ। ଗୋଟିଏ ଏକ୍ଜାମ୍ପଲ ଦଉଛି, ତୁମେ ଭଲ ଭାବରେ ବୁଝିପାରିବ। ତୁମେ ଯଦି ଜଣେ କ୍ରିକେଟର ହେବା ପାଇଁ ଚାହୁଁଛ, ତେବେ କ୍ରିକେଟର ହୋଇସାରିବା ପରର ଜୀବନ କଥାକୁ ଆଦୌ ଭାବ ନାହିଁ। ତୁମେ କିପରି ଭଲ କ୍ରିକେଟ ଖେଳିପାରିବ, ତୁମେ କିପରି ଗୋଟେ ଭଲ କ୍ରିକେଟର ହୋଇପାରିବ, ସେ କଥାକୁ ସବୁବେଳେ ଚିନ୍ତା କର। ଥରେ କ୍ରିକେଟର ହୋଇଗଲା ପରେ ଭାବ ତୁମ ଜୀବନ କିପରି ଅଟୋମେଟିକାଲି ବଦଳିଯିବ। ସଫଳତା ପାଇଁ ସେଭେନ୍ଥ ଟିପ୍ସ ହେଉଛି ବିଲିଭ୍ your self ବା ନିଜ ଉପରେ ବିଶ୍ୱାସ କରିବା। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କ ପ୍ରତ୍ୟେକ କାମକୁ ଏକ ନୂଆ ଦିଶା ଦେବା ପାଇଁ ସାହାଯ୍ୟ କରିଥାଏ। ଯେତେ ପର୍ଯ୍ୟନ୍ତ ତୁମେ ନିଜ ଉପରେ ବିଶ୍ୱାସ କରିନାହ, ସେତେ ପର୍ଯ୍ୟନ୍ତ ତୁମେ କେବେ ସକ୍ସେସ୍ ପାଇବ ନାହିଁ, କେବେ ଧନୀ ମଣିଷଟିଏ କେବେ ବି ହୋଇପାରିବ ନାହିଁ। ନିଜ ଉପରେ କନଫିଡେଣ୍ଟ ନଥିଲେ ସବୁ କାମ ଆମକୁ ପାହାଡ଼ ଭଳି ଲାଗିଥାଏ। ଯେତେବେଳେ କନଫିଡେଣ୍ଟ ଥାଏ, ସବୁ କାମ ଆମକୁ ପୁରା ଇଜି ଭଳିଆ ଲାଗିଥାଏ। ନିଜ ଉପରେ ଏତେ ବିଶ୍ୱାସ କର ଯେ ଯେପରି ବିଶ୍ୱାସର ପାହାଡ଼ ଉପରେ ଠିଆ ହେଲେ ମଧ୍ୟ ନିଜ ଲକ୍ଷ୍ୟ ତୁମକୁ ଛୋଟ ପରି ଲାଗିବ। ସଫଳତା ପାଇଁ ଲାଷ୍ଟ ଟିପ୍ସ ହେଉଛି କିପ୍ ସ୍ମାଇଲିଂ। ସବୁବେଳେ ହସୁଥାଅ ସାଙ୍ଗ। ଆମର ହସରେ ଏତେ କ୍ୱାଲିଟି ଥାଏ ଯେ ଆମକୁ ସବୁବେଳେ ସେ ପଜିଟିଭ ରଖିଥାଏ। ଆମେ ଯେତେ ଯାଏଁ ପଜିଟିଭ ରହିଛନ୍ତି, ଆମ ଥିଙ୍କିଂ ମଧ୍ୟ ପଜିଟିଭ ରହିଥାଏ। ଆଉ ଯେତେ ଯାଏଁ ତୁମେ ପଜିଟିଭ ଥିବ, ତୁମର କୌଣସି କାମ କେବେ ନେଗେଟିଭ ହେବ ନାହିଁ। ଜୀବନରେ ଯେତେ ବାଧାବିଘ୍ନ ଆସୁ, ଜୀବନରେ ଯେତେ ଠୋକର ଆସୁ, ଜୀବନରେ ଯେତେ ଅସୁବିଧା ଆସୁ, ତମେ ସବୁବେଳେ ହସୁଥାଅ। ଏଇ ହସର ଏପରି ଶକ୍ତି ଅଛି, ଆମ କନଫିଡେଣ୍ଟ ଲେଭେଲକୁ ଇଏ ଅଟୋମେଟିକାଲି ହାଇ କରିଦେଇଥାଏ, ଆମର ପଜିଟିଭ ଚିନ୍ତାଧାରାକୁ ଅଟୋମେଟିକାଲି ହାଇ କରିଦେଇଥାଏ। ତେଣୁ ସବୁବେଳେ ଫେସ୍ରେ ଏକ ଛୋଟ ସ୍ମାଇଲ ରଖ, ନିଜ କାମକୁ ସବୁବେଳେ ପଜିଟିଭ ଆଟିଚ୍ୟୁଡ ଦେବା ପାଇଁ ଚେଷ୍ଟା କର। ଦେଖିବ, ତୁମେ ଅତି ସହଜରେ ସଫଳତାର ଦ୍ୱାରଦେଶରେ ପହଞ୍ଚିଯିବ, ତୁମେ ଜାଣିପାରିବ ନାହିଁ ଏବଂ ଇତିହାସରେ ତୁମ ନାଁ ଲେଖିବ, ତମେ ନିଜେ ଜାଣିପାରିବ ନାହିଁ। ତେଣୁ ସବୁବେଳେ ମୋ ସାଙ୍ଗମାନଙ୍କୁ କହିଛି, keep smiling, keep growing, be motivated. ଆଶା କରେ ମୋର ଏ 8ଟି ଟିପ୍ସ ଆପଣଙ୍କ ଜୀବନକୁ ବେଶ ପ୍ରଭାବିତ ପକାଇ ଆପଣଙ୍କୁ ସଫଳତାର ଦ୍ୱାରଦେଶରେ ନେଇ ପହଞ୍ଚିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏଇ ସକ୍ସେସର 8ଟି ସୂତ୍ର ଗୁଡ଼ିକ ବତାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।